ଓମ୍ ନମଃ ଶିବାୟ। ନମସ୍କାର ଫ୍ରେଣ୍ଡସ୍। ସାଧାରଣ ଭାବରେ କୌଣସି ଜାଗାରେ ଚୋରି ହୋଇଗଲେ ଚୋରକୁ ଧରିବା ପାଇଁ ଆପଣମାନେ ଖଟ ଚଲେଇବା ଆଉ ସେ ଖଟ ଯାଇ ଚୋରକୁ ଧରିବା ବିଷୟରେ ଅଳ୍ପ ବହୁତ ନିଶ୍ଚୟ ଶୁଣିଥିବେ, ନଚେତ୍ ନିଶ୍ଚୟ ଦେଖିଥିବେ। ତାନ୍ତ୍ରିକ ଏକ ତନ୍ତ୍ରୋକ୍ତ ବିଧିରେ ଯେତେବେଳେ ଖଟକୁ ପୂଜା କରିବ, ଖଟକୁ ପୂଜା କରିବା ପରେ ଯେତେବେଳେ ସେ ଖଟକୁ ଚାରିଜଣ ବ୍ୟକ୍ତି ନିଜ କାନ୍ଧରେ ଉଠାଇବେ, ଖଟ ସେ ଚାରିଜଣଙ୍କୁ ଟାଣି ଟାଣି ନେଇ ଚୋର ନିକଟରେ ପହଞ୍ଚାଇ ଦିଏ। ତେବେ ଏ ପ୍ରୟୋଗ ଯେମିତି ସମୟ ସାପେକ୍ଷ, ଠିକ୍ ସେହିଭଳି ଭାବରେ ବ୍ୟୟବହୁଳ ମଧ୍ୟ। ସାଧାରଣତଃ ତାନ୍ତ୍ରିକମାନେ ଏଭଳି ପ୍ରୟୋଗ କରିବା ପାଇଁ 10ରୁ 15 ହଜାର ପର୍ଯ୍ୟନ୍ତ ଡିମାଣ୍ଡ କରନ୍ତି। ଆଉ ଏଭଳି ସ୍ଥିତିରେ ଚୋର ଯଦି ଫେରାର ହୋଇଗଲା, ତେବେ ତ ସବୁ କିଛି ବିଫଳ ହୋଇଯିବ। ତେବେ ଫ୍ରେଣ୍ଡସ୍, ଏଭଳି ଖଟ ଚଲାଇବା ପ୍ରୟୋଗକୁ ଜଣେ ସାଧାରଣ ବ୍ୟକ୍ତି ପାଇଁ ଶିଖିବା ଖୁବ୍ କଠିନ, କାହିଁକି ନା ଏଥିପାଇଁ ଆପଣଙ୍କୁ ବାମ ମାର୍ଗରେ ଯିବାକୁ ପଡ଼ିବ ଆଉ ପ୍ରେତ ସିଦ୍ଧି ମଧ୍ୟ କରିବାକୁ ପଡ଼ିବ। କିନ୍ତୁ ଆଜିର ଭିଡ଼ିଓରେ ଆମେ ଆପଣମାନଙ୍କୁ ଏପରି ଗୋଟେ ସାଧନା ବିଷୟରେ କହିବୁ, ଯାହା ଠିକ୍ ଖଟ ଚଲାଇବା ସହିତ ସମାନ ଆଉ ଖଟ ଚଲାଇବା ପରି କାମ କରିବ, ଆଉ ତା ବି ଖୁବ୍ ସହଜରେ। କେବଳ ଯାହା ଆପଣଙ୍କୁ ଚୋର ଧରିବା ପାଇଁ ଖଟ ବଦଳରେ ଗୋଟିଏ ତାଟିଆକୁ ହିଁ ପ୍ରୟୋଗ କରିବାକୁ ପଡ଼ିବ। ଯେମିତି ଖଟ ଚାଲି ଚାଲି ଯାଇ ଚୋରକୁ ଧରେ, ଠିକ୍ ସେହିଭଳି ଭାବରେ ତାଟିଆ ଯାଇ ମଧ୍ୟ ଚୋରକୁ ଧରିବ। ତେବେ ସାଧନା ବିଷୟରେ ଜାଣିବା ପୂର୍ବରୁ ଆପଣ ଯଦି ଏପର୍ଯ୍ୟନ୍ତ ଭିଡ଼ିଓଟି ଗୋଟେ ଲାଇକ୍ ଟିକେ କରିନାହାନ୍ତି, ତେବେ ଜଲ୍ଦି ଭିଡ଼ିଓଟି ଗୋଟେ ଲାଇକ୍ କରିବା ସହିତ କମେଣ୍ଟରେ ଆପଣ ଓମ୍ ନମ ଶିବାୟ ନିଶ୍ଚୟ ଲେଖିଦିଅନ୍ତୁ, ଯାହାଦ୍ୱାରା ଭଗବାନ ମହାଦେବଙ୍କ କୃପା ଆପଣଙ୍କ ଉପରେ ସବୁବେଳେ ପାଇଁ ରହିବ। ତେବେ ଫ୍ରେଣ୍ଡସ୍, ଯଦି ଆପଣ ଖଟ ଚଲାଇବା ପରେ ଠିକ୍ ତାଟିଆ ଚଲାଇବାର ସାଧନାକୁ ଶିଖିବା ପାଇଁ ଚାହାନ୍ତି, ତେବେ ପ୍ରଥମେ ତ ଆପଣ ହୋଲି, ଦୀପାବଳି ନଚେତ୍ କୌଣସି ବି ଗୋଟେ ଗ୍ରହଣ ଦିନରେ ପ୍ରଥମେ ଏ ମନ୍ତ୍ରଟିକୁ ଗୋଟେ ମାଳା ଜପ କରି ସିଦ୍ଧ କରିନିଅନ୍ତୁ। ମନ୍ତ୍ରଟିକୁ ସିଦ୍ଧ କରିବା ପାଇଁ ଆପଣ କେବଳ ଗୋଟିଏ ମାଳା ହିଁ ଜପ କରିବେ, କିନ୍ତୁ ଏ ଗୋଟିଏ ମାଳା ଆପଣ ହୋଲି ଦିନ, ଦୀପାବଳି ଦିନ ନଚେତ୍ କୌଣସି ବି ଗୋଟେ ଗ୍ରହଣ ଦିନରେ ହିଁ କରିବେ। ଆଉ ଯେତେବେଳେ ଆପଣ ସ୍କ୍ରିନରେ ଥିବା ଏଇ ମନ୍ତ୍ରଟିକୁ ଗୋଟିଏ ମାଳା ଜପ କରି ସିଦ୍ଧ କରିନେବେ, ଆପଣଙ୍କୁ ଯେତେବେଳେ ବି ତାଟିଆ ଚଲାଇବାର ଆବଶ୍ୟକତା ପଡ଼ିବ, ଆପଣ ସେହିଦିନ ମୁଠେ ଚାଉଳକୁ ନେଇକି ମଧ୍ୟ ଏ ମନ୍ତ୍ର ଦ୍ୱାରା ଗୋଟିଏ ମାଳା ଜପ କରି ସେ ଚାଉଳକୁ ପ୍ରଥମେ ଅଭିମନ୍ତ୍ରିତ କରିଦିଅନ୍ତୁ। ଚାଉଳକୁ ଆପଣ ଅଭିମନ୍ତ୍ରିତ କରିଦେବା ପରେ ଆପଣଙ୍କ ଜିନିଷକୁ ଯିଏ ବି ଚୋରି କରିଛି, ଆପଣଙ୍କର ଯେତେ ଜଣଙ୍କ ଉପରେ ସନ୍ଦେହ ଆସୁଛି, ସେ ସମସ୍ତଙ୍କୁ ଆପଣ ପାଖକୁ ଡାକି ଭୂମି ଉପରେ ଆପଣ ଗୋଟେ ତାଟିଆଟିଏ ରଖିଦିଅନ୍ତୁ। ମନେ ରଖାଯାଏ, ଆପଣ ଭୂମି ଉପରେ ଯେଉଁ ତାଟିଆକୁ ରଖିବେ, ସେ ତାଟିଆ ଯେପରି କଂସା ବାସନର ହୋଇଥିବା ଆବଶ୍ୟକ। ତାଟିଆଟିକୁ ଆପଣ ଭୂମି ଉପରେ ରଖିଦେବା ପରେ ଆପଣ ଯେଉଁ ଚାଉଳକୁ ଅଭିମନ୍ତ୍ରିତ କରିଥିଲେ, ସେ ଚାଉଳକୁ ନିଜ ହାତରେ ଧରି ମନ୍ତ୍ରକୁ ଜପ କରିବା ସହିତ ସେ ଚାଉଳରୁ ଅଳ୍ପ ଅଳ୍ପ ଚାଉଳ ଆପଣ ସେ କଂସା ବାସନ ଉପରେ ପକାଇ ଚାଲନ୍ତୁ। ଆପଣ ଦେଖିବେ, ଆପଣଙ୍କ ଜିନିଷକୁ ଯିଏ ବି ଚୋରି କରିଥିବ, ସେ କଂସା ବାସନର ତାଟିଆଟି ଚୋର ପାଖକୁ ଆପେ ଆପେ ଚାଲିଯିବ ଆଉ ଆପଣ ଖୁବ୍ ସହଜରେ ଚୋରକୁ ଧରିପାରିବେ। ତେବେ ଫ୍ରେଣ୍ଡସ୍, ଆପଣମାନେ ଭାବିପାରନ୍ତି ଯେ କେବଳ ସନ୍ଦେହ କରି ସନ୍ଦେହ କରୁଥିବା ଲୋକମାନଙ୍କୁ ଏକାଠି କରି ତାଟିଆ ଚଲେଇବା କ'ଣ ସମ୍ଭବ? କାହିଁକିନା ଏଥିପାଇଁ ସେମାନେ ହୁଏତ ଆପଣଙ୍କୁ ଖରାପ ନିଶ୍ଚୟ ଭାବିବେ। ତେଣୁ ଆପଣ ଚାହିଁଲେ ଏ ପ୍ରୟୋଗକୁ ସେମାନଙ୍କ ଅଜଣାତରେ ମଧ୍ୟ କରିପାରିବେ। ଆପଣଙ୍କର ଯାହା ଉପରେ ବି ସନ୍ଦେହ ରହୁଛି, ତାଙ୍କର ଅଲକ୍ଷ୍ୟରେ ଆପଣ ତାଟିଆ ଏବଂ ଚାଉଳକୁ ନେଇ ତାଙ୍କ ପାଖରେ ମଧ୍ୟ ଏ ପ୍ରୟୋଗ କରିପାରିବେ। ପ୍ରୟୋଗ କରିବା ଭିତରେ ଯଦି ତାଟିଆ ନ ଚାଲିଲା, ତେବେ ଆପଣ ଜାଣିବେ ଯେ ସେ ବ୍ୟକ୍ତି କେବେ ବି ଚୋରି କରିନି। ଆଉ ଯେଉଁ ଜାଗାରେ ଚାଲିଯିବ, ଆପଣ ଜାଣିବେ ସେ ବ୍ୟକ୍ତି ନିଶ୍ଚୟ ଚୋରି କରିଛି। ଫ୍ରେଣ୍ଡସ୍, ଯଦି ସତ କହିବାକୁ ଯିବା, ତେବେ ତାଟିଆ ଚଲାଇବାର ଏ ମନ୍ତ୍ରଟି ହେଉଛି ଗୋଟିଏ ସାବର ମନ୍ତ୍ରଟିଏ। ଆଉ ସାବର ମନ୍ତ୍ରକୁ ସିଦ୍ଧ କରାଯାଏ ନାହିଁ, ଏହା ପୂର୍ବରୁ ହିଁ ସିଦ୍ଧ ହୋଇକି ରହିଥାଏ। ଖାଲି ଯାହା ଆପଣଙ୍କୁ ମନ୍ତ୍ରକୁ ଜାଗ୍ରତ କରିବାକୁ ହିଁ ପଡ଼ିବ। ସେଥିପାଇଁ ଆପଣ ଏ ମନ୍ତ୍ରକୁ କେବଳ ଗୋଟିଏ ମାଳା ଜପ କରିଦେଲେ ମନ୍ତ୍ରଟି ସମ୍ପୂର୍ଣ୍ଣ ରୂପରେ ଜାଗ୍ରତ ହୋଇଯିବ। ଯଦି ଆପଣ ତାଟିଆ ଚଲାଇବାର ଏ ପ୍ରୟୋଗଟିକୁ ଶିଖିବା ପାଇଁ ଚାହାନ୍ତି ଆଉ ମନ୍ତ୍ରକୁ ଜାଗ୍ରତ କରିବା ପାଇଁ ଚାହାନ୍ତି, ତେବେ ସାବର ମନ୍ତ୍ର ଗୁଡ଼ିକୁ କିପରି ଭାବରେ ସିଦ୍ଧ କରାଯାଏ, ତାର ଏକ ସମ୍ପୂର୍ଣ୍ଣ ଭିଡ଼ିଓ ଆମ ଚ୍ୟାନେଲରେ ମଧ୍ୟ ଅଛି, ଯାହାର ଲିଙ୍କକୁ ମଧ୍ୟ ଆମେ ଏ ଭିଡ଼ିଓର ଡିସ୍କ୍ରିପସନରେ ଦେଇଦେବୁ। ଆପଣ ସାବର ମନ୍ତ୍ର ଗୁଡ଼ିକୁ କିପରି ଭାବରେ ସିଦ୍ଧ କରାଯାଏ, ପ୍ରଥମେ ସେ ଭିଡ଼ିଓଟିକୁ ଦେଖିକି ଶିଖିଯାଆନ୍ତୁ, ଯାହାଦ୍ୱାରା ଆପଣ ଯେତେବେଳେ ବି ଏ ମନ୍ତ୍ରକୁ ଜପ କରିବେ, ଏ ମନ୍ତ୍ର ଆପଣଙ୍କ ପାଇଁ ସମ୍ପୂର୍ଣ୍ଣ ଭାବରେ କାମ କରିବ। ତେବେ ଫ୍ରେଣ୍ଡସ୍, ଏ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା, ତାହା ଆମକୁ କମେଣ୍ଟ ବକ୍ସରେ ନିଶ୍ଚୟ ଲେଖିକି ଜଣାନ୍ତୁ। ଆଉ ଏଇଭଳି ଭିଡ଼ିଓ ଆଗକୁ ଦେଖିବା ପାଇଁ ଚାହୁଁଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।